ଜଣେ ସ୍ୱାମୀ ଥିଲେ, ତାଙ୍କ ସ୍ତ୍ରୀଙ୍କୁ ସେ ବହୁତ ଭଲ ପାଉଥିଲେ। ଦିନେ ରାତିରେ ତାଙ୍କ ସ୍ତ୍ରୀଙ୍କ ହାତ ଧରିକି ସେ କହିଲେ, ଜୀବନରେ ସବୁ କିଛି ଥିଲା, ହେଲେ ସବୁ କିଛି ଅଧା ଅଧୁରା ଲାଗୁଥିଲା। ତମକୁ ପାଇଲା ପରେ ଲାଗେ ଯେମିତି ସବୁ କିଛି ଫୁଲଫିଲ୍ ହେଇଗଲା। ଲାଇଫରେ କ'ଣ କରିବି କ'ଣ ନାହିଁ କିଛି ବି ଜାଣିପାରୁନଥିଲି, ବଟ୍ ତମେ ଆସିଲା ପରେ ଲାଗେ କି ଗୋଟେ ବାଟ ଭୁଲା ପଥିକକୁ ବାଟ ମିଳିଗଲା। ସମସ୍ତେ କୁହନ୍ତି ମା ପରି ଭଲ ପାଇବା ଆଉ କେହି ବି ଦେଇପାରିବେନି, ବଟ୍ ତମକୁ ପାଇଲା ପରେ ଲାଗେ କି ଆଉ ଗୋଟେ ମା ମିଳିଗଲା। I love you so much and thank you very much ମୋ ଲାଇଫରେ ମୋ ସ୍ତ୍ରୀ ହେଇ ଆସିଥିବାରୁ। ତାଙ୍କ ସ୍ତ୍ରୀ କହିବେ, ଆରେ ତମେ ମୋତେ ଏତେ ଭଲ ପାଇବା କ'ଣ ପାଇଁ ଦଉଛ? ସ୍ୱାମୀ ଜଣକ କହିବେ, ଆମ ବାହାଘର ପରେ ଯେବେ ଆମେ ସପ୍ତମଙ୍ଗଳାରେ ତମ ଘରକୁ ଯାଇଥିଲେ, ତମ ମା ମାନେ ମୋ ଶାଶୁ ମୋତେ ଡାକିକି କହିଥିଲେ, ବାପାରେ, ଡେଲି ଟିକେ ଫ୍ରି ହେଇକି ମୋ ଝିଅକୁ କଅଁଳିଆ କଥା କହିକି ତେଲ ମାରିକି ରଖୁଥିବ, ନହେଲେ ତମ ସ୍ୱର୍ଗ ଭଳିଆ ଜୀବନକୁ ନର୍କରେ କନଭର୍ଟ କରିବା ପାଇଁ ତାକୁ ଗୋଟେ ସେକେଣ୍ଡ ବି ଲାଗିବନି।
के हमें आशिकी आ गई।